ହ୍ୟାଲୋ ହ୍ୟାଲୋ, ଆଜି ବି ସାଧା ଖାଇବାକୁ ପଡ଼ିବ ଭାବିକି ଭାରି ମନ ଦୁଃଖ ହେଉଥିଲା। ଦିଦି କହିଲା, ରହ, ମୁଁ ଗୋଟେ ଚଟପଟା ବନେଇବି, ଖାଇବୁ, ବଢ଼ିଆ ଲାଗିବ। ତ ଯେହେତୁ ଶ୍ରାବଣ ମାସ ଥିଲା, ଏତେ ଦିନ ସାଧା ଖାଇ ଖାଇ ବିରକ୍ତି ଲାଗିଲାଣି, ତ ସାଧା ପୁଣି ଶୁଣିଲେ ମୁଣ୍ଡ ବିନ୍ଧା ହେଉଥିଲା। ତ ଦିଦି କ'ଣ କଲା ନା, ବେବି କର୍ନ ଗୁଡ଼ାକ ଛୋଟ ଛୋଟ କରି କାଟି ନେଇଥିଲା ଆଉ ତାକୁ ଷ୍ଟିମ୍ ଦେଇ ଦେଇଥିଲା। ଆଉ ଗୋଟେ ବାଉଲରେ ଆମର ଏଠି 2 ଚାମଚ ମଇଦା ନେଇଯାଇଥିଲା, 2 ଚାମଚ କର୍ଣ୍ଣଫ୍ଲାୱାର, 1 ଚାମଚ ଅଦା ରସୁଣ ପେଷ୍ଟ। ସେଥିରେ ଆମେ ଅଳ୍ପ ଟିକେ ପକାଇ ଦେଇଥିଲୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ସେଥିରେ ଆମର ଦିଦି କ'ଣ କରିଥିଲା ନା, ଚିକେନ୍ ମସଲା ପକାଇଥିଲା। ଆମର ତ ଘରେ ଚିକେନ୍ ମସଲା ସବୁଥିରେ କମ୍ପଲସରି ପଡ଼ିବ ସେଇଟା, ଆଉ ଏଥିରେ ବି ସେ କାହିଁ ଛାଡ଼ିବ, ଏଥିରେ ବି ପକାଇ ଦେଇଥିଲା। ଆଉ କିଛି tomato sauce, chilli sauce, soya sauce ପକାଇକି ବ୍ୟାଟରଟାକୁ ଟିକେ ଭଲ ଭାବରେ ଗୋଳେଇ ନେଇଥିଲା। ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଥିଲା। ତ ତାକୁ ମୋଟା ବି କରିବେନି କି ପତଳା ବି କରିବେନି। ବ୍ୟାଟରଟା ଦିଦି ଆମର ଏଠି ଯେମିତି ପୁରା ବନେଇଛି, ସେମିତି ହିଁ ଆପଣ କରିବେ। ଦେଖୁଛନ୍ତି ତ, ଟିକେ ଭଲ ଭାବରେ ଗୋଳେଇ ନେଇଥିଲା। ଆମର ଏଠି ଷ୍ଟିମ୍ ହେଇ ରହିଥିବା ବେବିକର୍ନ ଗୁଡ଼ାକ ଦିଦି ସେଥିରେ ପକାଇ ଦେଇଥିଲା। ଭଲ ଭାବରେ ଗୋଳେଇକି ଏପଟେ ଆମର ତେଲ ବି ବସେଇ ଦେଇଥିଲୁ। ତେଲ ବି ଗରମ ହେଇଯାଇଥିଲା ଆଉ ତାକୁ ଗୋଟି ଗୋଟି କରି ପକାଇକି ଛାଣି ନେଇଥିଲା। ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦିଦି ଟିକେ ରଖି ଛାଣିଲା, କାହିଁକିନା କ୍ରିସ୍ପିଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ହିଁ ଭଲ ଲାଗେ। ତ ଏମିତିରେ ହିଁ ବହୁତ ଭଲ ଲାଗୁଥିଲା। ମୁଁ ବି ଗୋଟେ ଦୁଇଟା ଆଉ ସମ୍ଭାଳି ପାରିଲିନି, ତ ଖାଇ ଦେଇଥିଲି। ତ ଦିଦି କହିଲା, ରହ, ଟିକେ ଚିଲି ହେଲା ପର୍ଯ୍ୟନ୍ତ ସମ୍ଭାଳେ। ଆମର ଏଠି ଗୋଟେ କରେଇରେ ଟିକେ ତେଲ ଗରମ ହେଇଗଲା ପରେ ସେଥିରେ ଆମେ କଟା ହେଇଥିବା ଅଦା ଆଉ ରସୁଣକୁ ଚୁନ ଚୁନ କରି କାଟିକି ପକାଇ ଦେଇଥିଲୁ ସେଥିରେ। ଆଉ ଦିଦି କିଛି ସମୟ ଭାଜି ନେଇଥିଲା। ତ ଭଜା ହେଇଗଲା ପରେ ଟିକେ ଅଳ୍ପ ଟିକେ ଭାଜି ଦେଇଥିଲା। ଭାଜି ଦେଇଥିଲା ପରେ ଆମେ ଏଥିରେ ଆଉ ଟିକେ ପିଆଜ ଆଉ କ୍ୟାପ୍ସିକମ୍ କଟା ହେଇକି ରଖା ହେଇଥିଲା, ଏଥିରେ ପକାଇ ଦେଇଥିଲୁ। ଆଉ ଚିଲି ଯେହେତୁ ହେଉଛି ମେନ୍, ତ ସେଥିରେ ଆମର ପୁଣି ଥରେ ସସ୍ ଦରକାର। ତ ଆଉ ଟିକେ ଅଳ୍ପ କିଛି କାଶ୍ମୀରୀ ଚିଲି ପକାଇ ଦେଇଥିଲା ଆଉ tomato sauce, soya sauce, chilli sauce ପୁଣି ପକାଇକି ଅଳ୍ପ ସମୟ ଭାଜି ନେଇଥିଲା। ତ ହେଇଗଲା ପରେ ଆଉ ଗୋଟେ ଥରେ ଦିଦି ଗୋଳେଇକି ରଖିଥିବା କର୍ଣ୍ଣଫ୍ଲାୱାରକୁ ସେଥିରେ ଦେଇ ଦେଇଥିଲା। ତ କର୍ଣ୍ଣଫ୍ଲାୱାର ଟିକେ ଲାଖିଯିବାରୁ ଦିଦି କ'ଣ କଲା, ଆଉ ଅଳ୍ପ ଟିକେ ପାଣି ପକାଇ ଦେଇଥିଲା ଏଥିରେ। ତ ପାଣି ଦେଲା ପରେ ଗ୍ରେଭି ହେଲା ଭଳିଆ ହେଇଥିଲା ଆଉ ଟିକେ ଫୁଟି ଆସିଥିଲା। ତ ସେଥିରେ କ'ଣ କଲା ନା, ବେବିକର୍ନ ଯେଉଁ ଛାଣିକି ରଖିଥିଲା, ସେଥିରେ ତାକୁ ଆଡ଼୍ କରିଦେଇଥିଲା। ତ ମୋତେ ଲାଗୁଥିଲା କ'ଣ ଏମିତି କରୁଛି, ଭଲ ଲାଗିବନି। ତ ଆମର ଯେତେବେଳେ ପୁରା ବେବିକର୍ନ ହେଇ ଆସିଲା, ଦିଦି ସେଥିରେ କିଛି ଗୋଲମରିଚ ଗୁଣ୍ଡକୁ ବି ଆଡ଼୍ କରିଦେଇଥିଲା। ତ ବେବିକର୍ନ ପୁରା ବହୁତ ବଢ଼ିଆ ବି ଦେଖାଯାଉଛି, ଦେଖିପାରୁଥିବେ। ଆଉ ଟେଷ୍ଟ ବି ସେମିତି ଥିଲା ଆଉ ଭଲ ବି ଲାଗୁଥିଲା। ମୋତେ ତ ଲାଗୁଥିଲା ଦିଦି ବୋଧେ ଏତେ ଭଲ ବନେଇବନି, କିନ୍ତୁ ବହୁତ ବଢ଼ିଆ ବନେଇଥିଲା। ଆପଣମାନେ ଏମିତି କରନ୍ତୁ, ଯେମିତି ଦିଦି କରିଛି ସେ ପ୍ରୋସେସିଂରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ।